ଓଡ଼ିଶାରୁ ଯେତିକି ଟଙ୍କା ରାଜସ୍ୱ ଆଦାୟ ରେଳବାଇ କ୍ଷେତ୍ରରୁ ହେଉଛି, ସେଇ ଅନୁସାରେ ଓଡ଼ିଶାରେ ତାର ଆଲୋକେସନ୍ ହେଉନି। ବର୍ଷ ବର୍ଷ ଧରି 9ଟି ପ୍ରକଳ୍ପ ପଡ଼ି ରହିଛି। ଏ ପ୍ରକଳ୍ପ ଗୁଡ଼ିକ ବାଉଁଶପାଣି, ଟମକ, ଜଖପୁରା ଦୋହରୀକରଣ, ଇଏ 1 ନମ୍ବର ପ୍ରକଳ୍ପ ଆପଣ ଯଦି ଦେଖିବେ, ଯାହା ଦୀର୍ଘ ବର୍ଷ ଧରି ଚାଲିଛି ଯେ ଚାଲିଛି। ସମ୍ବଲପୁର ତାଳଚେର ପ୍ରକଳ୍ପର ଦୋହରୀକରଣ, କାରଣ ଏ ପ୍ରକଳ୍ପ ସବୁ ବର୍ଷ ବର୍ଷ ଧରି ଚାଲିଛି। ସେଭଳି ଭାବରେ କରପଡ଼ା ବୁଢ଼ାପଙ୍କ ରେଳ ପ୍ରକଳ୍ପ, ଇଏ ମଧ୍ୟ ଦୀର୍ଘ ଦିନ ହେବ ପଡ଼ି ରହିଛି। ବୁଢ଼ାପଙ୍କ ସାଲେଗାଁव ରେଳ ପ୍ରକଳ୍ପ, ଇଏ କମ୍ପ୍ଲିଟ୍ ହୋଇପାରୁନି। ଏବେ ବି ଓଡ଼ିଶାର 5ଟି ଜିଲ୍ଲାକୁ ଟ୍ରେନ୍ ଚଳାଚଳ ସମ୍ଭବପର ହୋଇପାରିନି। ଭଦ୍ରକ ନିର୍ଗୁଣ୍ଡି ରେଳ ପ୍ରକଳ୍ପ, ତା ବି ଅଧାରେ ଅଟକିଛି ଏବଂ ସମ୍ବଲପୁର ଟିଟଲାଗଡ଼ ଦୋହରୀକରଣ, ସେ କାମ ମଧ୍ୟ ଏବେ ବି ଅଟକିଛି। ଖୋର୍ଦ୍ଧା ବଲାଙ୍ଗୀର ଦେବ୍ରି ବ୍ରଡଗେଜ୍ ପ୍ରକଳ୍ପ, ସେହିପରି ତାଲଚେର ବିମଳାଗଡ଼ ବ୍ରଡଗେଜ୍ ପ୍ରକଳ୍ପ, ଏମାନେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହାନ୍ତି। ବାରଙ୍ଗ ଖୋର୍ଦ୍ଧା ତୃତୀୟ ଲାଇନ୍, ଇଏ ମଧ୍ୟ ସମ୍ଭବପର ହୋଇପାରିନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପକୁ ପାଖାପାଖି 25 ବର୍ଷ ହେବାକୁ ବସିଲାଣି, ତା ମଧ୍ୟ କାମ ସରିପାରୁନାହିଁ। 2021-22ରେ ଓଡ଼ିଶା ପାଇଁ 6995 କୋଟି ଟଙ୍କାର ବ୍ୟୟବରାଦ ହେଇଥିଲା। 2022-23ରେ ଓଡ଼ିଶାକୁ ମିଳିଥିଲା 9734 କୋଟି ଟଙ୍କା। 2023-24ରେ ଓଡ଼ିଶାକୁ ମିଳିଥିଲା 10,012 କୋଟି ଟଙ୍କା। ଆପଣ ଯଦି ଦେଖିବେ, ଇଏ ଯେଉଁ ଆଲୋକେସନ୍ ଥିଲା, ଏଥିରେ ୱାଲ୍ଟିୟର ଡିଭିଜନର ମଧ୍ୟ କିଛି ସେୟାର ରହିଥିଲା। ୟା ପରେ ଆପଣ ଦେଖିବେ ଯେ କ'ଣ ଓଡ଼ିଶାର ଦାବି ରହିଥିଲା। ଆପଣ ୟା ପୂର୍ବରୁ ଯେଉଁ ସରକାର ଥିଲେ, ସେମାନେ କ'ଣ ଦାବି କରିଥିଲେ ଏବଂ ସାମଗ୍ରିକ ଭାବରେ ଓଡ଼ିଶା କେନ୍ଦ୍ର ସରକାରଙ୍କ ପାଖରେ କ'ଣ ଦାବି ରଖିଛି। 2023-24 ରେଳ ବଜେଟ୍ରେ 8400 କୋଟି ଟଙ୍କାର ଦାବି କରାଯାଇଥିଲା ଏବଂ 2023-24 ପରେ ଆପଣ ଦେଖିବେ, ନୂଆ ରେଳ ଲାଇନ୍ ପାଇଁ କୁହାଯାଇଥିଲା, ଡବଲିଂ ପାଇଁ କୁହାଯାଇଥିଲା, ଥାର୍ଡ଼ ଲାଇନ୍ ପାଇଁ କୁହାଯାଇଥିଲା ଏବଂ ଫୋର୍ଥ ଲାଇନ୍ ମଧ୍ୟ କିଛି ଷ୍ଟେସନ ପାଇଁ କୁହାଯାଇଥିଲା। ସେହିପରି ଭୁବନେଶ୍ୱର, ପୁରୀ, କଟକ, ବ୍ରହ୍ମପୁର ଏସବୁ ଷ୍ଟେସନର ଆଧୁନିକୀକରଣ ପାଇଁ ଦାବି କରାଯାଇଥିଲା। ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଏ ଷ୍ଟେସନ ଗୁଡ଼ିକର ମଧ୍ୟ ଆଧୁନିକୀକରଣ ପାଇଁ ଦାବି କରାଯାଇଥିଲା। 4500 କୋଟି ଟଙ୍କାର ଦାବି ରଖାଯାଇଥିଲା ଇଏ 8ଟି ଷ୍ଟେସନର ଆଧୁନିକୀକରଣ ପାଇଁ, ଯାହା ସମ୍ଭବତଃ ଏପର୍ଯ୍ୟନ୍ତ ସମ୍ଭବପର ହେଲା ନାହିଁ। ନୂଆପଡ଼ା ବରଗଡ଼ ଭାୟା ପଦମପୁର ପାଇଁ 100 କୋଟି ଟଙ୍କାର ଦାବି ମଧ୍ୟ ରଖାଯାଇଥିଲା। ଗୋପାଳପୁର ରେଢ଼ାଖୋଲ ପାଇଁ 200 କୋଟି ଟଙ୍କାର ମଧ୍ୟ ଦାବି ରଖାଯାଇଥିଲା। ନୂଆପଡ଼ା ଗୁଣୁପୁର ପାଇଁ 300 କୋଟି ଟଙ୍କାର ଦାବି ରଖାଯାଇଥିଲା। ସେହିପରି ଭାବରେ ଆପଣ ଯଦି ଦେଖିବେ, ପୁରୀ କୋଣାର୍କ ପାଇଁ 100 କୋଟି ଟଙ୍କାର ଦାବି ମଧ୍ୟ ରଖାଯାଇଥିଲା। ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ ଆଉ କିଛି ଏକ୍ଜିଷ୍ଟିଂ ପ୍ରକଳ୍ପ। ଯାଜପୁର କେନ୍ଦୁଝର ରୋଡ ଭାୟା ଆରଡ଼ି ପାଇଁ 100 କୋଟି ଟଙ୍କାର ଦାବି, ତାଳଚେର ଅନୁଗୁଳ ପାଇଁ 100 କୋଟି ଟଙ୍କାର ଦାବି। ସେହିପରି ଭାବରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 290 କିଲୋମିଟରରୁ ସରିଛି ମାତ୍ର 90 କିଲୋମିଟର, ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି। ଏବଂ ଏବେ ଆସନ୍ତୁ ଦେଖିବା, ଏସବୁ ଦାବି କରାଗଲା, 23-24ରେ ମିଳିଥିଲା କ'ଣ, ତା ଉପରେ ମଧ୍ୟ ନଜର ପକାଇବା। କାରଣ ଅନେକ ଦାବି ସତ୍ତ୍ୱେ ଓଡ଼ିଶା ଦାବି କରିଥିଲା 8400 କୋଟି, ମିଳିଥିଲା 10,012 କୋଟି ଟଙ୍କା। ଆପଣ ଯଦି ଦେଖିବେ, ଏଥିରେ 57ଟି ଷ୍ଟେସନର ଆଧୁନିକୀକରଣ, 280 କିଲୋମିଟରର ନୂଆ ରେଳପଥ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ ପାଇଁ 1599 କୋଟି ଟଙ୍କା, ତାଳଚେର ବିମଳାଗଡ଼ ରେଳପଥ ପାଇଁ 3000 କୋଟି ଟଙ୍କା, 300 କୋଟି ଟଙ୍କା, ଅନୁଗୁଳ ସୁକିନ୍ଦା ରେଳପଥ ପାଇଁ 200 କୋଟି ଟଙ୍କା, ଜୟପୁର ମାଲକାନଗିରି ରେଳପଥ ପାଇଁ 115 କୋଟି ଟଙ୍କା, ଜୟପୁର ନବରଙ୍ଗପୁର ରେଳପଥ ପାଇଁ 100 କୋଟି ଟଙ୍କା। ତାପରେ ଆପଣ ତାଳଚେର ଅନୁଗୁଳ ପାଇଁ 100 କୋଟି ଟଙ୍କା, ହରିଦାସପୁର ପାରାଦୀପ ରେଳପଥ ପାଇଁ 50 କୋଟି ଟଙ୍କା, ନୂଆପଡ଼ା ଗୁଣୁପୁର ବ୍ରଡଗେଜ୍ ପାଇଁ 50 କୋଟି ଟଙ୍କା, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 330 କୋଟି ଟଙ୍କା ଏବଂ ଇଏ ସବୁ ରେଳବାଇ କ୍ଷେତ୍ରରେ ଏତିକି ମିଳିଥିଲା।